ନାଳହୁଡ଼ା ଭାଙ୍ଗି ସାହିରେ ପଶିଲା ପାଣି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରସୋଳ ପଞ୍ଚାୟତ ଅଧୀନରେ ଥିବା ନାଳ ସାହିର ଲୋକମାନେ ବର୍ଷା ଦିନେ ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। କାରଣ ଲୋକମାନଙ୍କ କହିବା କଥା, ନାଳସାହି କଡ଼ ଦେଇ ବହୁ ପୁରାତନ ନାଳଟିଏ ପୂର୍ଣ୍ଣ ଉଦ୍ଧାର ନହେଲେ ସବୁ ବର୍ଷ ଲୋକମାନଙ୍କର ବହୁତ ଧନ ନଷ୍ଟ ହୋଇଯାଉଛି, ଜୀବନ ପ୍ରତି ବିପଦ ମଧ୍ୟ ଆସୁଛି। ସରକାର ଯଦି ଏହି ସାହି ପ୍ରତି ଦୟାକରି ସାହି କଡ଼ ଦେଇ ବହିଯାଉଥିବା ନାଳଟିର ପୂର୍ଣ୍ଣ ଉଦ୍ଧାର କରିଦିଅନ୍ତେ, ତାହେଲେ ଲୋକମାନଙ୍କର ଧନଜୀବନ ପ୍ରତି ବିପଦରୁ ସୁରକ୍ଷିତ ରୁହନ୍ତା। ଏହି ନାଳ ଦେଇ ବହିଯାଉଥିବା ପାଣି ଯଦି ଚେକ୍ ଡ୍ୟାମ୍ କରି ରଖା ହୁଅନ୍ତା, ତାହେଲେ ଚାଷ ଜମିରେ ପାଣି ମିଳିପାରନ୍ତା ଓ ଚାଷୀମାନେ ବି ଉପକୃତ ହୁଅନ୍ତେ।
କ'ଣ ନାଁଟା?
ଗରିମା ତନ୍ତିଆ।
ହଁ।
ଆମ ଗାଁରେ ଆଜି ପ୍ରବଳ ବର୍ଷା ହେବାରୁ ପାଣି ଆମର ବହୁତ ଜୋରରେ ଭର୍ତ୍ତି ହେଇଯାଇଛି। ଆଉ ଘର ଦ୍ୱାର ଭର୍ତ୍ତି ହେଇକି ଗରା, ଡେକ୍ଚି, ହାଣ୍ଡି, ବାଲ୍ଟି ଯାହା ଯୁଆଡ଼େ ନେଇଗଲା, ଭସେଇକି ନେଇଗଲା। ଆଉ ଧାନ ଚାଉଳ ଆମର କିଛି ବୁଡ଼ିଗଲା ଆଉ ବହୁତ ହଇରାଣ ହଉଛୁ।
ଗାଁର ଦି ଜଣ ଲୋକକୁ ଡାକିକି।
ଛୋଟ ହାମ୍ପର ବସିବା ଯୋଗୁଁ।
ହଁ, କୁହ।
ଅଧିକ ପାଣି କ'ଣ ପାଇଁ ହେବାରୁ ତୁମେ କ'ଣ ଆଜି ସମ୍ମୁଖୀନ ହେଲ କୁହନ୍ତୁ?
ଆମର ଛୋଟ ହୋମ୍ ପାଇପ୍ ପୁଲିଆରେ ଲାଗିଛି, ପାଣି ଯାଇପାରିଲା ନାହିଁ। ତେଣୁ କରିକିରି ଆମର ଘର ଦ୍ୱାର ସବୁ ବୁଡ଼ିଗଲା। ବଡ଼ ହୋମ୍ ପାଇପ୍ ବସିଥିଲେ ପାଣି ପଳେଇ ଯାଇଥାନ୍ତା।
ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।